ଗତବର୍ଷ ଗଣମାଧ୍ୟମରେ ଶିରୋନାମା ପାଲଟିଥିବା ଲେଡି ଅଟୋ ଡ୍ରାଇଭର ସୁଲିତା ଗଲାରୀ ଆଜି ଅସହାୟ ଅବସ୍ଥାରେ। ମିଳିଲା ପ୍ରତିଶ୍ରୁତି, କିନ୍ତୁ ଆଜି ଯାଏଁ ପହଞ୍ଚି ପାରିଲେ ନାହିଁ ପ୍ରଶାସନ କି ସରକାରୀ ବାବୁ। ଦିନେ କୋରାପୁଟ ଜିଲ୍ଲା ସହ ସାରା ଓଡ଼ିଶାରେ ଗତବର୍ଷ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା ଲେଡି ଅଟୋ ଡ୍ରାଇଭର ଆଜି ଅସହାୟ ଅବସ୍ଥାରେ। ଚାହିଁ ବସିଛନ୍ତି ପରିବାର ସହିତ କେବେ ମିଳିବ ସମସ୍ତ ସରକାରୀ ସୁବିଧା ଓ ସୁଯୋଗ। ଆସନ୍ତୁ ଦେଖିବା ଏହି ଲେଡି ଅଟୋ ଡ୍ରାଇଭରର ସଂଘର୍ଷର କାହାଣୀ। କୋରାପୁଟ ଜିଲ୍ଲାର ବଣମଲ୍ଲୀ କଣ୍ଠଶିଳ୍ପୀ ନମିତା ମେଲେକାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ନମିତାଙ୍କ ଭଳି ଗତବର୍ଷ କୋରାପୁଟ ଗର୍ବ କରିଥିଲା ଜଣେ ମହିଳା ଅଟୋ ଡ୍ରାଇଭରକୁ ନେଇ। ପରିବାର ପୋଷଣ ପାଇଁ ଜଣେ ଝିଅ ହୋଇ ଆଗକୁ ଆସି ଅଟୋ ଚଲାଇବା ଘଟଣା ଲୋକଲୋଚନକୁ ଆସିବା ପରେ ସମସ୍ତ ଗଣମାଧ୍ୟମରେ ଶିରୋନାମା ପାଲଟିଥିଲେ ସୁଲତା ଗଲାରୀ। ସୁଲତାଙ୍କୁ ମିଳିଲା ଭୁରି ଭୁରି ପ୍ରଶଂସା, ସହାୟତାର ଲମ୍ବା ପ୍ରତିଶ୍ରୁତି, କିନ୍ତୁ ବାସ୍ତବରେ ସେସବୁ କିଛି ଥିଲା ପ୍ରତାରଣା। ମିଳିଲା ନାହିଁ ଗୋଟିଏ ବି ସରକାରୀ ସହାୟତା। କୋରାପୁଟର ଗର୍ବ ସୁଲତା ଗଲାରୀ, ଯିଏ ସମସ୍ତଙ୍କ ପାଇଁ ଦିନେ ପ୍ରେରଣା ବୋଲି ଚର୍ଚ୍ଚା ହେଉଥିଲା, ବର୍ଷେ ପରେ ବି ଜିଲ୍ଲା କିମ୍ବା ବ୍ଲକ ପ୍ରଶାସନ ପହଞ୍ଚି ପାରିଲେ ନାହିଁ ସୁଲତାଙ୍କ ଘର ମୁହଁରେ। ବରିମା ବ୍ଲକ କାମତା ପଞ୍ଚାୟତ ଖଜୁରୀଗୁଡ଼ାରେ ରହୁଥିବା ସୁଲତାଙ୍କ ବାପା 6 ମାସ ତଳେ ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଯାଇଥିବା ବେଳେ ଏବେ ପରିବାର ଚଳାଇବାରେ ଅସୁବିଧା ହେଉଛି। ଘରର ଅବସ୍ଥା ଅତି ଦୟନୀୟ। ଘରର ପଛପଟେ ଟିଣ ନଥିବା ଯୋଗୁଁ ବର୍ଷା ହେଲେ ପାଣି ଗଳୁଛି। ଗୋଟିଏ କୋଠରୀରେ ରହୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଘରର ବଡ଼ ଝିଅ ହିସାବରେ ରୋଜଗାର କରିବା ପାଇଁ ଆଶା ରଖିଥିବା ସୁଲତାଙ୍କ ସ୍ୱପ୍ନ ଅର୍ଥ ଅଭାବରୁ ମଉଳି ଯାଉଛି। ଅଟୋ ଖରାପ ଯୋଗୁଁ ଦାଣ୍ଡ ମୁହଁରେ ସେମିତି ପଡ଼ି ରହିଛି। ବାପାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ସୁଲତାଙ୍କ ସବୁ ସ୍ୱପ୍ନ। ଆଉ ଚାଲୁନି ସୁଲତାଙ୍କ ଅଟୋ। ସ୍ୱାଭିମାନରେ ଚାଲିବା ପାଇଁ ଘରୁ ପଦାକୁ ଗୋଡ଼ କାଢ଼ିଥିବା ସୁଲତାଙ୍କ ପରିବାର ଆଜି ଅସହାୟ ଅବସ୍ଥାରେ। ସୁଲତାଙ୍କୁ ଆଜି ପର୍ଯ୍ୟନ୍ତ କିଛି ସରକାରୀ ସହାୟତା ମିଳିନଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କ ପରିବାରକୁ ଆଜି ପର୍ଯ୍ୟନ୍ତ ସାମିଲ କରିପାରିଲା ନାହିଁ ବ୍ଲକ ପ୍ରଶାସନ। ପରିବାରର ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ଅଟୋ ମରାମତି କରିପାରୁନଥିବା ବେଳେ ଘର କିମ୍ବା ପର ଜମିରେ ମୂଲ ଲାଗିଲେ ଏବେ ପରିବାର ଚଳୁଥିବା କହୁଛନ୍ତି ସୁଲତା ଗଲାରୀ। ସେହିଭଳି ସୁଲତାଙ୍କ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଆମେ କାମତା ସରପଞ୍ଚଙ୍କୁ ପଚାରିବାରୁ ବ୍ଲକ ପ୍ରଶାସନ ସହିତ ସମ୍ପର୍କ କରି ଘରଟିଏ ଯୋଗାଇ ଦେବାର ଚେଷ୍ଟା କରିବୁ ବୋଲି କହିଛନ୍ତି। ତେବେ ଅସହାୟ ସୁଲିତା ଗଲାରୀଙ୍କ ପାଖରେ କେବେ ପ୍ରଶାସନ ପହଞ୍ଚି ପାରୁଛି, ତାହାକୁ ଦେଖିବାକୁ ବାକି ରହିଲା। Bureau report, SNS Odia.
Sulata Gallery, ମୁଁ ଖଜୁରୀଗୁଡ଼ାର। ମୁଁ ସେକେଣ୍ଡ ଡିଭିଜନ୍ ପାସ୍ କରିଛି। ଘରର ଅସୁବିଧା ଯୋଗୁଁ ମୁଁ ପାଠ ପଢ଼ି ପାରିଲି ନାହିଁ। ଆଉ ଏବେ ବି ଆମ ବାବା ନାହାନ୍ତି, ମରିଗଲେ, 6 ମାସ ହେଇଗଲାଣି। ଏବେ ଘରର ଅସୁବିଧା ହେଇଯାଉଛି ଚଳିବା ପାଇଁ। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳିବ ତ ମୁଁ ଆଗକୁ ଗାଡ଼ି ଚଲେଇବି ବୋଲିକି ମୁଁ ଭାବିଛି। ମୋର ସ୍ୱପ୍ନ ଅଛି ସରକାର ତରଫରୁ ମୋତେ ସାହାଯ୍ୟ ମିଳିବ। ଆଉ ଏବେ ବି ମୋ ଗାଡ଼ି ବି ଖରାପ ଅଛି, କାହିଁକିନା ରିପେୟାରିଂ କରିବା ପାଇଁ ବି ପଇସା ନାହିଁ ଏମିତିକି।
ମୋ ଘର କାମତା ପଞ୍ଚାୟତ, ମୁଁ ସୁବିମଳ ଭଟ୍ଟ। ଆମେ ବିଗତ ଦିନରୁ ଦେଖି ଆସିଛୁ, ସୀମାଞ୍ଚଳ ଗଲେରୀଙ୍କ ଦେହ ଖରାପ ହେତୁ ସେ ଆରପାରିକି ଚାଲିଗଲେ। ଏବେ ତାଙ୍କ ଚାରି ପ୍ରାଣୀ କେମିତି ଚଳିବେ, ସେଇଟା ମା ଝିଅକୁ ଟେନସନ୍। ଦିନକୁ ଦୁଇ ମୁଠା ଭାତ ଖାଇବେ, ତାଙ୍କ ପରିସ୍ଥିତି ବି ନାହିଁ। କୁଲି ଗଲେ ସେମାନେ ଚଳୁଛନ୍ତି, ଯେଉଁଦିନ କୁଲି ବନ୍ଦ, ଆହାର ବନ୍ଦ। ହଁ, ବାପା ତାଙ୍କ ଝିଅକୁ ଅଟୋ ଶିଖେଇଥିଲେ। ସେ ଅଟୋ ଚଲେଇକି ବି ଲୋକାଲ୍ ଟ୍ରିପ୍ ମାରିକି ବି ଯାହା ଟଙ୍କା 10, 50, 100 ଯାହା ଇନକମ୍ କରିକି ତାଙ୍କର ପରିବାର ପନିପରିବା ଯାହା ଆଣି ଚଳୁଥିଲେ। ଏ ତ ବାପା ଆର ପାରି ଚାଲିଗଲେ, ଅଟୋ ବି ତ ଚାଲିଲା ଭଳିଆ ନାହିଁ। ଆଉ ପରିସ୍ଥିତି ଅଟୋ ବି ବହୁତ ଖରାପ ଅଛି। ଆଉ ସରକାର ନିବେଦନ କରୁଛୁ, ତାଙ୍କୁ ସେକେଣ୍ଡ ହ୍ୟାଣ୍ଡ ନୂଆ ଅଟୋ ନହେଲେ ବି ସେକେଣ୍ଡ ଅଟୋ ବି ତାଙ୍କୁ ଯୋଗାଇ ଦେଲେ ଭଲ ହୁଅନ୍ତା ପ୍ରଶାସନ।
ଧନୁର୍ଜୟ ଜାନି, ତାଙ୍କର ତ ଘର ନାହିଁ। ତାଙ୍କର ଆମର SSC ଲିଷ୍ଟରୁ ଯେଉଁ ଘର ପାଇବା କଥା, ତାଙ୍କର ଲିଷ୍ଟ ଅଛି କି ନାହିଁ, ନୂଆ ପେନାଲ ଲିଷ୍ଟ ଆସିନାହିଁ। ଆସିଲା ପରେ ଆମେ ଜାଣିବୁ ଯେ ତାଙ୍କର ଲିଷ୍ଟ ଅଛି ବୋଲେ ତାଙ୍କୁ ଘରଟା ଦିଆହେଇଯିବ। ଆଉ ତାଙ୍କ ପାଇଁ ଆମର ସେଇ ଶୌଚାଳୟ ମଧ୍ୟ ହେଇଯିବ, 12,000 ଟଙ୍କା ରାସ୍ତା ଅଛି, ସେଇଟା ହେଇଯିବ। ଆଉ ଆମକୁ ତାଙ୍କୁ ଚଳିବା ପାଇଁ ନୂଆ ଅଟୋ ଗୋଟେ କେମିତି ମିଳିଥାନ୍ତା ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ହେଲେ ତାଙ୍କୁ ଭଲ ହେଇଥାନ୍ତା ଚଳିବା ପାଇଁ।